ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, OAVS ପାଇଁ। ଇଏ ହେଉଛି ମିଶନ OAVSର ଡେ 13। ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଇଂଲିଶ ସେକ୍ସନ୍। ପ୍ରତିଦିନ ପରି ସବୁଦିନ ଆପଣମାନଙ୍କ ପାଇଁ ଯେଉଁ ଇଂଲିଶ, ଓଡ଼ିଆ, ରିଜନିଂ ଆଉ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣଙ୍କ ପାଇଁ ଅଲଗା ସବଜେକ୍ଟ ବି ଏଭ୍ରି ଡେ ଟ୍ରାଏ କରୁଛି ମୁଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। ଯେହେତୁ କାଲି ସଣ୍ଡେ ଥିଲା, ମୁଁ ଆପଣଙ୍କ ପାଇଁ କିଛି ବି ଭିଡ଼ିଓ ପ୍ରୋଭାଇଡ଼ କରିନଥିଲି, କାହିଁକିନା ମୁଁ ସଣ୍ଡେରେ କୌଣସି ବି ଭିଡ଼ିଓ ପ୍ରୋଭାଇଡ଼ କରେନି। ଠିକ୍ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ। ଦେଖନ୍ତୁ, ଆଜି ଆମେ ଫାଷ୍ଟ ପଢ଼ିବା ଏବେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କିଛି କୋଶ୍ଚିନ୍। ପୁରା ଡିପ୍ଲି ଦେଖିବା, ଯେମିତି ଆପଣଙ୍କର ଟୋଟାଲି କଭର୍ ହେବ। ତେବେ ଆସନ୍ତୁ ଦେଖିବା ପ୍ରଥମ question, hard to please. Okay, please ମାନେ କ'ଣ ନା ଖୁସି କରିବା, ମାନେ ଯାହାକୁ କଷ୍ଟ କରି ଖୁସି କରାଯାଏ, ଯାହାକୁ ଖୁସି କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ମାନେ ଯିଏ ସହଜରେ ଖୁସି ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଲକ୍ୱାସିୟସ୍, ଷ୍ଟବର୍ନ, ଫାଷ୍ଟିଡ଼ିୟସ୍ ନା ଏପିକ୍ୟୁରେନ୍? ଠିକ୍ ଅଛି, ତେଣୁ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପୁରା ଦେଖିବା। ଫାଷ୍ଟ ହେଉଛି ଲକ୍ୱାସିୟସ୍। ଓକେ, ଲକ୍ୱାସିୟସ୍ କ'ଣ ନା ଦେଖନ୍ତୁ, ଯିଏ ସବୁବେଳେ କଥା କହିବାକୁ ଇଣ୍ଟରେଷ୍ଟେଡ଼ ଥିବ, ଯିଏ ସବୁବେଳେ ଗପୁଥିବ, ଯିଏ ସବୁବେଳେ ଟକେଟିଭ୍ ନେଚର୍ ହେଇଥିବ, ତାକୁ କୁହାଯାଏ ଲକ୍ୱାସିୟସ୍। ତାମାନେ ଆମେ ଜାଣିବା ଯେ ଟକେଟିଭ୍ ନେଚର୍, ଓକେ, ଯିଏ ଗାରୁ ଗାରୁ ହେଉଥିବ, ଓକେ, ଗାରୁଲସ୍, ଟକେଟିଭ୍, ଇଏ ସବୁ ହେଉଛି ତାର ସିନୋନିମ୍ ଲକ୍ୱାସିୟସ୍। ତାପରେ ଦେଖ ଷ୍ଟବର୍ନ। ଷ୍ଟବର୍ନ କ'ଣ? ଷ୍ଟବର୍ନ ହେଉଛି ଜିଦିଆ। ଓକେ, ଜିଦିଆ କ'ଣ? ଯିଏ ଯାହା ଆଟିଚ୍ୟୁଡ଼ରେ ସବୁବେଳେ ଅଟଳ ରହେ, ତାକୁ କୁହାଯାଏ ଷ୍ଟବର୍ନ ବା ଜିଦିଆ। ତାପରେ ଦେଖ, ଫାଷ୍ଟିଡ଼ିୟସ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଫାଷ୍ଟିଡ଼ିୟସ୍ ମାନେ କ'ଣ ନା ଯାହାକୁ ସହଜରେ ବୁଝେଇ ହୁଏ ନାହିଁ, ସହଜରେ ଖୁସି କରି ହୁଏ ନାହିଁ, ତାକୁ କୁହାଯାଏ fastidious. Okay, hard to please, ବୁଝିପାରିଲ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଫାଷ୍ଟିଡ଼ିୟସ୍। ତାପରେ ଦେଖନ୍ତୁ ଏପିକ୍ୟୁରେନ୍। ଏପିକ୍ୟୁରେନ୍ ମାନେ କ'ଣ ନା ଏପିକ୍ୟୁରେନ୍ ମାନେ ଯିଏ ହେଉଛି ସବୁବେଳେ ମାନେ ମ୍ୟାକ୍ସିମମ୍ ସେକ୍ସୁଆଲ୍ ଏନ୍ଜୟମେଣ୍ଟଠୁ ଆରମ୍ଭ କରି ଫୁଡ଼୍ ପର୍ଯ୍ୟନ୍ତ, ଯେଉଁମାନେ ବେଶୀ ଏନ୍ଜୟମେଣ୍ଟ ପାଇଁ ଯିଏ ସବୁବେଳେ ଉତ୍ସର୍ଗୀକୃତ, ଯିଏ ସବୁବେଳେ ଇଚ୍ଛା ତା'ର ସବୁବେଳେ ଯେ ମୁଁ ଏଇ ଏନ୍ଜୟମେଣ୍ଟ ହିଁ କରିବି, ତାକୁ କୁହାଯାଏ ଏପିକ୍ୟୁରେନ୍। ବୁଝିପାରିଲେ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, a person 80 year of age, ଗୋଟେ ଲୋକ ଯାହାକୁ 80 ବର୍ଷ, ତାକୁ କ'ଣ କୁହାଯାଏ? ସେପ୍ଟୋଜେନେରିଆନ୍, ଅକ୍ଟୋଜେନେରିଆନ୍, ନାନୋଜେନେରିଆନ୍ ନା ସେକ୍ସୋଜେନେରିଆନ୍? ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ହେଲା ଜେନେରେସନ୍ରୁ ପଳେଇ ଆସିଛି ଏଇ ଯେଉଁ ୱାର୍ଡ଼ଟା ହେଲା ଜେନେରିଆନ୍। ଠିକ୍ ଅଛି, ଆପଣମାନେ ଶୁଣିଥିବେ deci, centi, milli, micro, nano, pico, femto, atto ଏଇଭଳିଆ ବି, ଆଉ deca, hecta, kilo, mega, giga, pera, tera, peta, hexa ଏମିତି ବି ଅଛି। ଠିକ୍ ସେଇଭଳିଆ ଏଠି ଦେଖ ସେପ୍ଟୋ। ସେପ୍ଟୋ ମାନେ କ'ଣ ନା ସେପ୍ଟୋ ହେଉଛି ଯେଉଁଟା ସାତ, ସାତଟା ହେଉଛି ସେପ୍ଟୋ। ସେପ୍ଟୋ ହେଲା କ'ଣ ନା ଯେଉଁମାନଙ୍କର ବୟସ 70ରୁ 79 ଭିତରେ, ତାକୁ କୁହାଯାଏ କ'ଣ ନା ସେପ୍ଟୋଜେନେରିଆନ୍। ବୁଝିପାରିଲ? ତାପରେ ଅକ୍ଟୋଜେନେରିଆନ୍, ଯେଉଁମାନଙ୍କର ବୟସ 80ରୁ 89 ଭିତରେ, ତାକୁ କୁହାଯାଏ ଅକ୍ଟୋଜେନେରିଆନ୍। ନାନୋଜେନେରିଆନ୍ କ'ଣ ନା ଯେଉଁଟା ହେଉଛି 90 to 99। Okay, ତାପରେ ହେଉଛି ସେକ୍ସୋଜେନେରିଆନ୍ କ'ଣ? ଯେଉଁମାନଙ୍କର 60 to 69, ସେମାନଙ୍କୁ କୁହାଯାଏ ସେକ୍ସୋଜେନେରିଆନ୍। ତେଣୁ ଏହାର correct answer 80 year of age, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅକ୍ଟୋଜେନେରିଆନ୍। ତେଣୁ ଯେତେଟା ଏଜ୍ ପଡ଼ିବ ଆପଣମାନେ ନିଶ୍ଚିତ କରିଦେବେ, କାହିଁକିନା ଯଦି ଆପଣମାନେ ଶିଖିଥିବେ ଡେସି, ସେଣ୍ଟି, ମିଲି, ମାଇକ୍ରୋ, ସେ ଯେଉଁ ଇଏଟା, okay, deca, hecta, kilo, mega, giga, tera, peta, hexa, ତେଣୁ ସେଇଟାକୁ ଆପଣ ଯଦି ଶିଖିଦେବେ, ତାହେଲେ ଏଇଟା ସବୁ ଆରାମସେ କରିପାରିବେ। କିଛି ନାହିଁ, ଏଇ ଚାରିଟା ହିଁ ଆପଣ ମନେ ରଖନ୍ତୁ, ସେଇ ହିସାବରେ ମନେ ଜାଣିପାରିବେ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରର। ଓକେ, ଏଇଟା ଓଲଟ ପାଲଟ ହେଇଯାଇଛି, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍, ବି ସି ଭୁଲରେ ଲେଖିଦେଇଛି। ଓକେ, ତାପରେ ଦେଖନ୍ତୁ next question, an inscription on a tomb. Okay, ଗୋଟେ ଟମ୍ବ ଉପରେ, ଓକେ, ଟମ୍ବ ମାନେ କ'ଣ ନା ଯେଉଁଟା ହେଉଛି ସ୍ତୂପ। ଠିକ୍ ଅଛି, ଗୋଟେ ସ୍ତୂପ ଉପରେ ଯେଉଁଟା ଲେଖା ହେଇଥିବ, ଯେଉଁ ଜିନିଷ ତାକୁ ଯେଉଁ ଇନସ୍କ୍ରିପସନ୍ ହେଇଥିବ, ଜଣଙ୍କ ବିଷୟରେ ଲେଖା ହେଇଥିବ। ଏଇନେ ସପୋଜ୍ ଇଏ ହେଉଛି ଅଶୋକ ସ୍ତମ୍ଭ, ଅଶୋକଙ୍କର ଟମ୍ବ। ଓକେ, ତେଣୁ ଅଶୋକଙ୍କ ଟମ୍ବ ଉପରେ ଯଦି କିଛି ଲେଖା ହେଇଛି, ଠିକ୍ ଅଛି, ତେଣୁ ସେଇଟା କ'ଣ କୁହାଯାଏ? An inscription on a tomb, ଏଇଟା ହେଲା ଏସ୍ପିଓନେଜ୍ ନା ଏପିଲୋଗିଓ, ଓକେ, ତାପରେ ହେଉଛି ଏପିଥା ନା ଏଲିଜି। ଓକେ, ତେଣୁ ଚାରିଟା ଅପସନ୍ରୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ ଦେଖିବା। ଫାଷ୍ଟ ହେଉଛି ଏସ୍ପିଓନେଜ୍। ଓକେ, ଏସ୍ପିଓନେଜ୍ କ'ଣ? ଯେତେବେଳେ ଗୋଟେ ମାନେ କ'ଣ ଗୋଟେ କଣ୍ଟ୍ରି ହେଉ କିମ୍ବା ଗୋଟେ ଷ୍ଟେଟ୍ ହେଉ, ଜଣଙ୍କର ଯେତେବେଳେ ସିକ୍ରେଟ୍ ଇନଫର୍ମେସନ୍ଟା ଯେତେବେଳେ ଫାଇଣ୍ଡ ଆଉଟ୍ କରିବ ବା ଖୋଜିବ, ସେଇଟାକୁ କୁହାଯାଏ ଏସ୍ପିଓନେଜ୍।
କ'ଣ ନା find out of secret information of other country. ତୁମେ ସପୋଜ୍ ଆମେ ହେଲେ ଭାରତୀୟ, ଆମେ ଯାଇକି ପାକିସ୍ତାନରେ ଖୋଜିବା ଯେ ତାଙ୍କ ଭିତରେ କ'ଣ, ତାଙ୍କ କଣ୍ଟ୍ରିର କ'ଣ ହେଉଛି ସିକ୍ରେଟ୍ ଇନଫର୍ମେସନ୍ ଅଛି, ସେଇଟା କୁହାଯାଏ ଏସ୍ପିଓନେଜ୍। ଏପିଲୋଗି, ଓକେ। ଏପିଲୋଗି କ'ଣ ନା ଯେଉଁଟା ହେଉଛି, ସପୋଜ୍ ଗୋଟେ ବୁକ୍ ଅଛି ଏଇଠି, ଗୋଟେ ବୁକ୍ର ଯେଉଁଟାକି ହେଉଛି ଗୋଟେ ସର୍ଟ ପିସ୍ଟା ଆଡ଼୍ କରାହେଇଥିବ ଯେତେବେଳେ ଲାଷ୍ଟ ଆଡ଼କୁ, ସେଇଟାକୁ କୁହାଯାଏ କ'ଣ ନା ଏପିଲୋଗି। ବୁଝିପାରିଲ? ଗୋଟେ ବୁକ୍ର ଲାଷ୍ଟ ଆଡ଼କୁ ଲେଖିନଥିବ, ଇଏ ହେଉଛି ଏପିଲୋଗି। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଗୋଟେ ସର୍ଟ ପିସ୍ ଯେଉଁଟାକି ବହିର ଲାଷ୍ଟ ଆଡ଼କୁ ଯେଉଁଟା ଆଡ଼୍ ହେଇଥାଏ, ତାକୁ କୁହାଯାଏ ଏପିଲୋଗି। ତାପରେ ଦେଖନ୍ତୁ ଏପିଥା। ଏପିଥା କ'ଣ ନା ଜଣଙ୍କ ମେମୋରି ବା ଗୋଟେ ଲୋକର, ଗୋଟେ ପର୍ସନର ତା ମେମୋରିଟାକୁ ଲେଖିବାଟାକୁ କୁହାଯାଏ ଏପିଥା। ଆଉ ଏଲିଜି। ଏଲିଜି ହେଉଛି କ'ଣ ନା ଗୋଟେ ପୋଏମ୍, ଯେଉଁ ପୋଏମ୍ଟା ସ୍ୟାଡ଼ନେସ୍ରେ ଭର୍ତ୍ତି ହେଇକି ଥାଏ, ଓକେ, ଗୋଟେ ଦୁଃଖ ଭରା କବିତା, ସେଇଟାକୁ କୁହାଯାଏ ଏଲିଜି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏପିଥା। କାହିଁକିନା ମୁଁ କହିଲି ଗୋଟେ ଟମ୍ବ ଉପରେ ଜଣଙ୍କର ଲେଖା ହେଉଛି, ତାମାନେ ଜଣଙ୍କ ମେମୋରିରେ, ଗୋଟେ ଲୋକର ମେମୋରିରେ ଲେଖା ହେଉଛି। ସୋ ସେଥିପାଇଁ ଏପିଥା ହେବାର କରେକ୍ଟ ଆନ୍ସର୍। ବୁଝିପାରିଲ କି? ତାପରେ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ହେଉଛି feeling inside you which tells you what is right or what is wrong. Okay, ତୁମ ଭିତରେ ଯେତେବେଳେ ତୁମେ ଫିଲ୍ କରିବ ଯେ କେଉଁଟା ଠିକ୍, କେଉଁଟା ଭୁଲ, ସେଇଟାକୁ କ'ଣ କୁହାଯାଏ? କ୍ଲେଭରନେସ୍, କନସାଇନ୍ସ, କନସିୟସନେସ୍ ନା ଫିୟର୍? ଠିକ୍ ଅଛି, ଏ ଅପସନ୍ ଗୁଡ଼ା ବହୁତ ଇଜି ଅଛି, ତେଣୁ ଇଜିଲି ଆପଣମାନେ ପାଇପାରିବେ ଯେ କନସାଇନ୍ସ। ଓକେ, ଦେଖ, କ୍ଲେଭରନେସ୍ ହେଲା ଚତୁରତା, କନସିୟସନେସ୍ ମାନେ ଯେତେବେଳେ ତୁମେ ଜାଣିବ ଯେ ଗୋଟେ ଲୋକଟା ମାନେ ତା'ର ହାଲତ କେଉଁ ଭଳିଆ, ଧର ସପୋଜ୍ ସେ ଆକ୍ସିଡେଣ୍ଟ ହେଇ ପଡ଼ିଯାଇଛି, ସେତେବେଳେ ଜାଣିବ ଯେ ସେ ତା'ର ମାନେ ସେ କନସିୟସ୍ ଅଛି କି ନାହିଁ, ସେଇଟାକୁ କୁହାଯାଏ କନସିୟସନେସ୍। ଫିୟର୍, ଫିୟର୍ ହେଲା ଭୟ କରିବା। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କନସାଇନ୍ସ। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି release of a prisoner from jail on certain term and condition. ଗୋଟେ ଜେଲ୍ରୁ ଗୋଟେ ଦୋଷୀଟା ବା ଗୋଟେ ଯେତେବେଳେ ଗୋଟେ ପ୍ରିଜନର୍ ବାହାରିବ ଯେତେବେଳେ କିଛି ଟର୍ମ ଆଉ କଣ୍ଡିସନରେ, ତାକୁ କ'ଣ କୁହାଯାଏ? ପାରୋଲ ନା ପାର୍ଲି ନା ପାର୍ଡନ ନା ଏକ୍ୟୁଟାଲ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ୟାର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଖାଲି ଅପସନ୍ ଗୁଡ଼ା ଆମେ ଫାଷ୍ଟ ଦେଖିଦେବା, ତାପରେ correct answer easily find out ହେଇପାରିବ। ଫାଷ୍ଟ ଦେଖନ୍ତୁ ଲାଷ୍ଟ ଆଡ଼ୁ ଏକ୍ୟୁଟାଲ। ଏକ୍ୟୁଟାଲ ମାନେ କ'ଣ ନା ଯେତେବେଳେ ଗୋଟେ ଜଜମେଣ୍ଟ ଦିଆହେଇଥିବ ଯେ ଯଦି ଗୋଟେ ଲୋକଟେ ସେ ଗିଲ୍ଟି ନଥିବ, ତାକୁ ଯଦି ଜଜମେଣ୍ଟ ଦିଆଯିବ, ତାହେଲେ ସେଇଟାକୁ କୁହାଯାଏ ଇକ୍ୟୁଟାଲ। ତାମାନେ ସେ ମର୍ଡ଼ର କରିନି, ତାକୁ ଜଜମେଣ୍ଟ ଦିଆଯିବ ଯେ ହଁ, ସେ ମର୍ଡ଼ର କରିଛି, ସେଇଟାକୁ କୁହାଯାଏ ଇକ୍ୟୁଟାଲ। ପାର୍ଡନ। ପାର୍ଡନ ମାନେ ହେଲା ଯେତେବେଳେ ଦୋଷୀକୁ ପୁରା କ୍ଷମା କରିଦେବ ବା ଯେତେବେଳେ ରାଷ୍ଟ୍ରପତି କ୍ଷମା କରନ୍ତି, ସେତେବେଳେ କୁହାଯାଏ ପାର୍ଡନ। ତାପରେ ପାର୍ଲି। ପାର୍ଲି କ'ଣ ନା ପାର୍ଲି ହେଉଛି ଯେଉଁଟାକି ଯେତେବେଳେ ସପୋଜ୍ ଦୁଇ ଜଣ, ଦୁଇଟା ଗୋଷ୍ଠୀ ମାଡ଼ଗୋଳ ଲାଗିଛନ୍ତି, ଓକେ, ଏ ଆଉ ବି ଭିତରେ ମାଡ଼ଗୋଳ ଲଗା ମାନେ ଝଗଡ଼ା ହେଇଛି ବା ମାଡ଼ଗୋଳ ହେଇଛନ୍ତି, ତାଙ୍କ ଭିତରେ ଜଣେ ଆସିକି ବୁଝାମଣା କରିବ, ସେଇଟାକୁ କୁହାଯାଏ ପାର୍ଲି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ପ୍ୟାରୋଲ୍। ପ୍ୟାରୋଲ୍ କ'ଣ ନା ଯେତେବେଳେ ଗୋଟେ ଲୋକଙ୍କୁ, ଯେତେବେଳେ ଜଣେ ଦୋଷୀକୁ ଯେତେବେଳେ ଜେଲରେ ଛଡ଼ାଯାଏ କିଛି ଟର୍ମ ଆଣ୍ଡ କଣ୍ଡିସନରେ, ସେତେବେଳେ କୁହାଯାଏ ପ୍ୟାରୋଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 5 ନମ୍ବର ଏ। ତାପରେ ଦେଖନ୍ତୁ loss of memory. Loss of ମେମୋରିକୁ କ'ଣ କୁହାଯାଏ? ଯେତେବେଳେ ମେମୋରି ଲସ୍ ହେଇଯିବ, ଦେଖ ତାର ଆମ୍ବ୍ରୋସିଆ, ଆମନେସିଆ, ଇନସୋମନିଆ ନା ଫରଗେଟିଂ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଆମ୍ବ୍ରୋସିଆ। ଆମ୍ବ୍ରୋସିଆ କ'ଣ ନା ଯେଉଁଟା ହେଉଛି ଭଗବାନଙ୍କ ପ୍ରସାଦକୁ କୁହାଯାଏ ଆମ୍ବ୍ରୋସିଆ, ଫୁଡ଼୍ ଅଫ୍ ଗଡ଼୍ସ। ଠିକ୍ ଅଛି, ସେଇଟାକୁ କୁହାଯାଏ ଆମ୍ବ୍ରୋସିଆ। ତାପରେ ହେଉଛି ଦେଖନ୍ତୁ ଆମନେସିଆ ନା ଇନସୋମନିଆ। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଲା ଆମନେସିଆ। ଲସ୍ ଅଫ୍ ମେମୋରି କୁହାଯାଏ ଆମନେସିଆ। କିନ୍ତୁ ଇନସୋମନିଆଟା ବି ତା ଜାଣି ରଖନ୍ତୁ, ଇନସୋମନିଆଟା ହେଉଛି କ'ଣ ନା ଯେଉଁଟା ହେଉଛି ଯାହାକୁ ନିଦ ହେଉନଥିବ, ଯାହାର ଦକ୍ଷତା ନଥିବ ଶୋଇବା ପାଇଁ, ଓକେ, ଯିଏ ଠିକ୍ରେ ଶୋଇପାରୁନଥିବ, ଶୋଇବା ରିଲେଟେଡ଼୍ ପ୍ରୋବ୍ଲେମକୁ କୁହାଯାଏ ଇନସୋମନିଆ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଲସ୍ ଅଫ୍ ମେମୋରି ହେଉଛି ଆମନେସିଆ। କିନ୍ତୁ ଫରଗେଟିଂର ବି ଆପଣମାନେ ଜାଣିପାରୁଥିବେ, ଯେଉଁଟା ହେଉଛି ତାର ଭୁଲିଯିବା, ସେଇଟାକୁ କୁହାଯାଏ ନାହିଁ loss of memory, just short of memory. Okay, ତେଣୁ ସେଇଟାକୁ କୁହାଯାଏ, ଆର କରେକ୍ଟ ଆନ୍ସର୍ ହେଉଛି ଆମନେସିଆ। ତାପରେ ଦେଖନ୍ତୁ next question, to struggle helplessly. ଯେତେବେଳେ ତୁମେ ଷ୍ଟ୍ରଗଲ୍ କରୁଛ, ମାନେ ହେଲ୍ପଲେସଲି ତୁମେ ଷ୍ଟ୍ରଗଲ୍ କରୁଛ, ସେତେବେଳେ କ'ଣ କୁହାଯିବ? ମାନେ ଫ୍ଲଣ୍ଡର ନା ଫାଉଣ୍ଡର ନା ଫମ୍ବୁଲ୍ ନା ଫିଙ୍ଗର? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଫାଉଣ୍ଡର। ଯେତେବେଳେ ତୁମେ ଷ୍ଟ୍ରଗଲ୍ କରୁଛ ହେଲ୍ପଲେସଲି, ତୁମକୁ କେହି ସପୋର୍ଟ କରିବାକୁ ନାହାନ୍ତି, ସେତେବେଳେ କୁହାଯିବ ଫ୍ଲଣ୍ଡର। ଦେଖନ୍ତୁ, ଏଇ ଯେଉଁ ଫାଉଣ୍ଡର, ଫାଉଣ୍ଡର ମାନେ ଯେଉଁ ଖୋଜିବା, ଯିଏ ଖୋଜେ ତାକୁ କୁହାଯାଏ ଫାଉଣ୍ଡର। କିନ୍ତୁ ଫମ୍ବଲ୍, ଫମ୍ବଲ୍ କ'ଣ ନା ଯେତେବେଳେ ତୁମେ ସପୋଜ୍ ଡରି ଯାଇଛ କିମ୍ବା ନର୍ଭସ୍ କିମ୍ବା କେୟାରଲେସଲି ତୁମେ ଯେତେବେଳେ ଗୋଟେ ଜିନିଷକୁ ଖୋଜୁଛ, ପାଖରେ ଅଛି, ତୁମେ ଜାଣିପାରୁନ, ସେଇଟାକୁ କୁହାଯାଏ ଫମ୍ବଲ୍। ସେ ବହୁତ ଫମ୍ବଲ୍ ହେଉଛି, ବୁଝିବା ମାନେ ସେ ଡରି ମରିକି ଥରିକି ସେମାନେ ପାଖରେ ଅଛି, ଜାଣିପାରୁନି, ସେଇଟାକୁ କୁହାଯାଏ ଫମ୍ବଲ୍। ଫିଙ୍ଗର ମାନେ ତ ଜାଣିଛ। ଓକେ, ତାପରେ ଦେଖନ୍ତୁ next, code of diplomat etiquette and precedence. Okay, ତେଣୁ ସେଇଟାକୁ କ'ଣ କୁହାଯାଏ? ଦେଖ, କୋଡ଼୍ ଯେତିକି ଡିପ୍ଲୋମାଟ୍ର ଯେଉଁ କୋଡ଼୍ ଅଛି, ସେଇଟାକୁ କ'ଣ କୁହାଯାଏ? ଓକେ, ଷ୍ଟେଟମେନସିପ୍, ନା ଡିପ୍ଲୋମାସି, ନା ହେରିଚି, ନା ପ୍ରୋଟୋକଲ୍? ସେଇଟାକୁ କୁହାଯାଏ ପ୍ରୋଟୋକଲ୍। ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ପ୍ରୋଟୋକଲ୍। କୁହନ୍ତିନି ପ୍ରୋଟୋକଲ୍ ନା ଶୁଣିଥିବ, ସେଇଟା ହେଉଛି କ'ଣ ନା ଯେଉଁଟା ହେଉଛି ଡିପ୍ଲୋମାଟିକ୍ର ତାର ସେଇଟା ହେଉଛି ଗୋଟେ କୋଡ଼୍। ଓକେ। ତାପରେ to renounce a high position of authority or control. ଯେତେବେଳେ ଗୋଟେ ହାଇ ପୋଜିସନ୍ କିମ୍ବା ଅଥରିଟି କିମ୍ବା କଣ୍ଟ୍ରୋଲକୁ ରିନାଉନ୍ସ କରିବା, ସେଇଟାକୁ କ'ଣ କୁହାଯାଏ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟାକୁ କୁହାଯାଏ ଆବଡିକେଟ୍। ଓକେ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆବଡିକେଟ୍। ଦେଖନ୍ତୁ, abduct, abduct, abandon, abort. Abduct ମାନେ କ'ଣ ନା ଯେଉଁଟା ଯେତେବେଳେ କିଡ଼ନାପ୍ କରିନେବାଟାକୁ କୁହାଯାଏ ଆବଡକ୍ଟ। ଠିକ୍ ଅଛି। ତେଣୁ କିଡ଼ନାପ୍ ଏଠି ତ ମାନେ ଗୋଟେ ହାଇ ପୋଜିସନ୍କୁ ରିନାଉନ୍ସ କରିବାଟା କ'ଣ କିଡ଼ନାପ୍ କି ନା ଆବାଣ୍ଡନ୍ ମାନେ ତ୍ୟାଗ କରିବା, ଆବର୍ଟ ମାନେ ଛାଡ଼ିଦେବା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆବଡିକେଟ୍, ଯେଉଁଟା ହେଉଛି ଗୋଟେ ହାଇ ପୋଜିସନ୍ କିମ୍ବା ଅଥରିଟିର ହାଇ ପୋଜିସନ୍ କଣ୍ଟ୍ରୋଲ କରିବା ବା ରିନାଉନ୍ସ କରିବା, ସେଇଟାକୁ କୁହାଯାଏ ଆବଡିକେଟ୍। ତାପରେ not to be moved by entreaty, okay. ଏଣ୍ଟ୍ରିଟି ହିସାବରେ ସେ ଯେତେବେଳେ ମୁଭ୍ ନ କରେ, ଓକେ, ସେତେବେଳେ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ନିରଙ୍କୁଶ। ନିରଙ୍କୁଶ ମାନେ କ'ଣ? ତା ଉପରେ କିଛି ନାହିଁ, ମାନେ ସେ ଯେଉଁ ଶୁଣିଥିବେ ନା ଯେଉଁଟା ହେଉଛି ଟାଇରାନିକାଲ, ଓକେ, ତାମାନେ ଟାଇରାନିକାଲ କିଙ୍ଗ, ଓକେ। ତେଣୁ ସେଇଟାକୁ କୁହାଯାଏ despotic, okay. Not to be moved by entreaty ହେଲା ଡିସ୍ପୋଟିକ୍। ତାପରେ ଦେଖନ୍ତୁ next question, an object or portion serving as a sample. ଠିକ୍ ଅଛି। ଯେତେବେଳେ ଗୋଟେ ପୋର୍ସନ୍ ହେଉ କିମ୍ବା ଗୋଟେ ଜିନିଷଟା ଯେତେବେଳେ ଗୋଟେ ସାମ୍ପୁଲ୍ ହିସାବରେ କାମ କରୁଥିବ, ସେଇଟାକୁ କ'ଣ କୁହାଯାଏ? ସ୍ପେସିଫିକେସନ୍, ସ୍ପେକ୍ଟ୍ରା, ସ୍ପେକ୍ଟାକଲ୍ସ, ସ୍ପେକ୍ଟାକଲ୍ ନା ସ୍ପେସିମେନ୍? ସେଇଟା କୁହାଯାଏ ସ୍ପେସିମେନ୍। ସ୍ପେସିମେନ୍ ମାନେ ଗୋଟେ ସାମ୍ପୁଲ୍, ଠିକ୍ ଅଛି, ମାନେ ଗୋଟେ କିଛି ଜିନିଷଟା, ଓକେ, ସେଇଟାକୁ କୁହାଯାଏ ସ୍ପେସିମେନ୍ ବା ଗୋଟେ ପୋର୍ସନ୍। କିନ୍ତୁ ଏଇ ଯେଉଁ ସ୍ପେକ୍ଟେକାଲ୍, ସ୍ପେକ୍ଟେକାଲ୍ ମାନେ ଯେଉଁଟା ହେଉଛି କ'ଣ ଏଠି ହେଉଛି, ତା ମାନେ ନୁହେଁ ଯେ ଚଷମା ନୁହେଁ, ଓକେ। ସ୍ପେକ୍ଟେକାଲ୍ ମାନେ ହେଉଛି, ଏଇଟାକୁ ଦେଖିଦେବ ଟିକେ ଡିକ୍ସନାରୀର, ସ୍ପେକ୍ଟ୍ରେ, ସ୍ପେକ୍ଟ୍ରେ ହେଲା କଳା ଛାୟା, ଠିକ୍ ଅଛି। ସ୍ପେସିଫିକେସନ୍ ମାନେ ଗୋଟେ ଜିନିଷର ଯେତେବେଳେ ଜବ୍ର ଗୋଟେ ସ୍ପେସିଫିକେସନ୍ ଦେଇଥିବ, ଓକେ, ତେଣୁ ସେଇଟାକୁ କୁହାଯାଏ ସ୍ପେସିଫିକେସନ୍, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ନେକ୍ସଟ। ତାପରେ ହେଉଛି ଏଇ ସିଟା ଟିକେ ଦେଖିବ, ଓକେ। ସିଟା ସ୍ପେକ୍ଟିକାଲ୍, ସେଇଟା ହେଉଛି ଚଷମା ନୁହେଁ, ଆଉ କିଛି ଗୋଟେ ଅଲଗା ଥିବ। The practice of submitting a proposal to popular vote, okay. ଯେତେବେଳେ ଗୋଟେ ପପୁଲାର ଭୋଟ୍ରେ ଯେତେବେଳେ ଗୋଟେ ପ୍ରାକ୍ଟିସ୍ କରିକି ଗୋଟେ ପ୍ରପୋଜାଲ୍ କରିବ, ସେତେବେଳେ କ'ଣ ବା ଜନମତ ସଂଗ୍ରହ କରିବା, ସେତେବେଳେ କ'ଣ କୁହାଯାଏ? ସେଇଟା ଇଲେକ୍ସନ୍ ନୁହେଁ। ତାର କରେକ୍ଟ ଆନ୍ସର୍ ହେଉଛି ରିଫରେଣ୍ଡମ୍। ସେଇଟାକୁ କୁହାଯାଏ ଜନମତ ସଂଗ୍ରହ, ଓକେ। ରିଫରେନ୍ସ ନୁହଁ କି ପପୁଲାରିଟି ନୁହଁ। ଇଏ ଥିଲା ଆପଣଙ୍କର ଯେଉଁଟା ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 12ଟା କୋଶ୍ଚିନ୍। ତେବେ ଆସନ୍ତୁ ଦେଖିବା ଆଜି ଫ୍ରେଜାଲ୍ ଭର୍ବ। ଦେଖନ୍ତୁ, ଫ୍ରେଜାଲ୍ ଭର୍ବର ଟିକେ ଆପଣଙ୍କ ପାଇଁ ଯେଉଁ ପାଞ୍ଚ ସାତଟା କୋଶ୍ଚିନ୍ସ ଫଟାଫଟ କରିଦେବା, କିଛି ନାହିଁ। ଖାଲି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣମାନେ phrasal verb easily find out କରିବେ। ଦେଖ, ଯେତେବେଳେ ଆଉଟ୍, ଓକେ, ଆଉଟ୍ ଥିବ, ଅପ୍ ଥିବ, ସେତେବେଳେ କେମିତି କରିବା? ଆଉଟ୍ ମାନେ କ'ଣ? ଆଉଟ୍ ମାନେ ହେଲା ବାହାରି ଯିବା, ବା ଯେତେବେଳେ ଧର ସପୋଜ୍ ଗୋଟେ କାମ କରୁଛ, ଯେତେବେଳେ ପୁରା ଅତ୍ୟଧିକ ହେଇଯିବ, ଓକେ, ବା ସେତେବେଳେ ଯେତେବେଳେ ପୁରା ଶେଷ ହେଇଯିବ, ସେତେବେଳେ କୁହାଯାଏ ମାନେ ଆଉଟ୍। ଧର ସପୋଜ୍ ଏଠି ଧର ବ୍ଲୋ ଆଉଟ୍, ବ୍ଲୋ ମାନେ କ'ଣ? ଜଳିବା। ବ୍ଲୋ ଆଉଟ୍ ମାନେ ଜଳି ଜଳି ଯେତେବେଳେ ବହୁତ ଜୋର ଜଳିଯିବ, ସେତେବେଳେ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଏକ୍ସଟିଙ୍ଗୁଇସ୍, ଠିକ୍ ଅଛି। ମାନେ ବୁଝିପାରୁଛ କି ନାହିଁ? ମାନେ ପୁରା ଶେଷ ହେଇଗଲା, ତା ମାନେ କ'ଣ? ବ୍ଲୋ ଆଉଟ୍ ମାନେ ଲିଭିଗଲା, ଓକେ। ତେଣୁ ସେଇଟାକୁ କୁହାଯାଏ ମାନେ ଜଳୁଥିଲା ଜଳୁଥିଲା ପୁରା ଶେଷ ହେଇଗଲା, ତା ମାନେ ପୁରା ଲିଭିଗଲା, ସେଇଟା କୁହାଯାଏ ବ୍ଲୋ ଆଉଟ୍। ବ୍ଲୋ ଆଉଟ୍ ମାନେ ହେଲା extinguish. Candle blow out, okay, ବା କ୍ୟାଣ୍ଡେଲ୍ ବ୍ଲିଉ ଆଉଟ୍, ଯେତେବେଳେ ପବନ ଆସିଲା, as the wind came in, okay, ସେଇଟାକୁ କୁହାଯାଏ ବ୍ଲୋ ଆଉଟ୍। ତାପରେ ବ୍ରେକ୍ ଆଉଟ୍, ବ୍ରେକ୍ ଦେଖ, ଧର ଚୋର ଏଇନେ ପଶୁଛନ୍ତି, ଓକେ, ଚୋର ପଶିବେ, ଚୋର ମାନେ କ'ଣ? ଏଇଟା ଧର ଚୋରଟା ହେଉଛି ଅଲଗା ଏକ୍ଜାମ୍ପଲ୍ ହେଇଯିବ। ବ୍ରେକ୍ ଆଉଟ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ତୁମେ ଏଇନେ ଧର ଏଇନେ କ'ଣ ହେଉଛି ନା ଗୋଟେ ଏଇ କୋରୋନା ଭାଇରସ୍, ଓକେ, କୋରୋନା ଭାଇରସ୍ର ରୋଗଟା ଏଇନେ ଧୀରେ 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 ମାନେ ବ୍ୟାପୁଥିଲା। ସେତେବେଳେ ପୁରା ଯେତେବେଳେ ଜୁନ୍ ଜୁଲାଇ ହେଇଗଲା, ସେ ଏଇନେ ପୁରା ବହୁତ ଜୋରରେ ବ୍ୟାପି ଚାଲିଛି, ସେଇଟାକୁ କୁହାଯାଏ ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ ମାନେ ପୁରା ଯେତେବେଳେ ଗୋଟେ କ'ଣ ନା ଯେତେବେଳେ ସପୋଜ୍ ଗୋଟେ ଡିଜିଜ୍ ହଉ, ଗୋଟେ ଏପିଡେମିକ୍ ହଉ, ଯେତେବେଳେ ପୁରା ଜୋରରେ ବ୍ୟାପିବ, ସ୍ପ୍ରେଡ଼୍ ହେବ, ସେଇଟାକୁ କୁହାଯାଏ ବ୍ରେକ୍ ଆଉଟ୍, ଓକେ। ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି ସେଟ୍ ଆଉଟ୍। ସେଟ୍ ଆଉଟ୍ ବି ସେ ଠିକ୍ ସେଇଭଳିଆ, ଓକେ। ସେଟ୍ ମାନେ କ'ଣ ନା ଯେତେବେଳେ ସେଟ୍ କରିବା, ସେଟ୍ ମାନେ ହେଲା ଗୋଟେ ଷ୍ଟାର୍ଟ କରିବ। ସେଟ୍ ଆଉଟ୍ ପୁରା ଯେତେବେଳେ ଷ୍ଟାର୍ଟ କରିଦେବ, ତା ମାନେ ପୁରା ଶେଷ ହେଇଗଲା, ଓକେ। ସ୍ପ୍ରେଡ୍ ଆଉଟ୍ ସେଇଭଳିଆ, ଓକେ। କିନ୍ତୁ ଯେତେବେଳେ ଅପ୍ ଥିବ, ଓକେ, ୟୁପି ଅପ୍ ଯେତେବେଳେ ଥିବ, ଅପ୍ଟା ହେଉଛି ବି ସେଇ ପୁରା ଯେତେବେଳେ ଫିନିଶ୍, ଓକେ। ଧର ସପୋଜ୍ ବ୍ରେକଅପ୍, ତୁମେ ବ୍ରେକଅପ୍ ହେଇଗଲା, ତୁମେ ଗୋଟେ ଲଭର୍ ସହିତ ବ୍ରେକଅପ୍ ହେଇଗଲା, ତାମାନେ ପୁରା ଶେଷ ହେଇଗଲା, ଓକେ, ଟର୍ମିନେଟ୍ ହେଇଗଲା, ଠିକ୍ ଅଛି। ଯେତିକି ବି ସେମିତି ଅପ୍ ଥିବ, ଧର ସେଟ୍ ଅପ୍, ଓକେ, ସେଟ୍ କରୁଥିଲ, ଓକେ, ବ୍ରେକଅପ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି set up, okay. Set ମାନେ ତୁମେ ସେଟ୍ କରୁଥିଲ ଗୋଟେ ଜିନିଷ, ସେଟ୍ କରୁଥିଲ, ଗୋଟେ ବିଲ୍ଡିଂ ସେଟ୍ କରୁଥିଲ, ସେଟ୍ ଅପ୍ କରିଦେଲ, ତାମାନେ ପୁରା ଏଷ୍ଟାବ୍ଲିଶ୍ କରିଦେଲ, ତାମାନେ ସବୁ ଶେଷ ହେଇଗଲା, ଓକେ। ସେଟ୍ ଅପ୍ ମାନେ ହେଲା ଏଷ୍ଟାବ୍ଲିଶ୍। ତେଣୁ ଯେତେବେଳେ ବି ଏଇଭଳିଆ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଦେଇଥିବ, ସେଇ ଟାଇପ୍ର ତୁମେ ସେ ଯେଉଁ ଇଏଟାକୁ ମିନିଂଟାକୁ ବୁଝିବ। ଓକେ, ତା ଅପସନ୍ଟା ଆରାମରେ ଦେଖି ହେଇଯିବ। ଫ୍ରେଜାଲ୍ ଭାର୍ବର କିଛି ଇଜି, ବହୁତ ଇଜି ଥାଏ। ଠିକ୍ ଅଛି, ଖାଲି ଟିକେ ଯଦି ତୁମେ ଏଠି ଇଏ କରିବ। ଏଇଠି ଧର ସପୋଜ୍ ବ୍ରେକ୍ ଆଉଟ୍ ଦେଇଛି, ଆଉ ଗୋଟେ ଦେଲା ମୁଁ carry out. Okay, carry out ମାନେ କ'ଣ ନା ଦେଖ, କ୍ୟାରି ଆଉଟ୍ ମାନେ ତୁମେ କ୍ୟାରି କରୁଛ, ତୁମେ ଗୋଟେ ଜିନିଷଟାକୁ ତୁମେ ମୁଣ୍ଡଉଛ। ଓକେ, କ୍ୟାରି ଆଉଟ୍ ଯେତେବେଳେ ହେବ, ସେତେବେଳେ ସେ ମୁଣ୍ଡ ପୁରା ତୁମେ ମାନେ ଏକ୍ଜିକ୍ୟୁଟ୍ କରିବ, ତୁମେ ମାନେ ପୁରା ସେ ଜିନିଷଟାକୁ ଭଲରେ ପୁରା ଏକ୍ଜିକ୍ୟୁଟ୍ କରିବ, ସେଇଟା ହେଲା କ୍ୟାରି ଆଉଟ୍ ବା ଓବେ କରିବ, ମାନିବ। ଓକେ, ସେମିତି ଆଉ ଗୋଟେ ଧର ସପୋଜ୍ ଅପ୍ରେ, ଓକେ, ବ୍ରିଙ୍ଗ ଅପ୍। ଓକେ, ଆଉ ଗୋଟେ ଦେଇଦେଉଛି ମୁଁ ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ କେମିତି ନା ବ୍ରିଙ୍ଗ ତୁମେ ହେଉଛ ଗୋଟେ ଜିନିଷଟା ଆଣୁଛ, ବ୍ରିଙ୍ଗ ମାନେ ଆଣିବା, କିନ୍ତୁ ବ୍ରିଙ୍ଗ ଅପ୍ ତାକୁ ମାନେ ଆଣୁଛ ଆଣୁଛ, ତା ମାନେ କ'ଣ? ଆଣି ଆଣି ମାନେ ଯେତେବେଳେ ଶେଷ ହେଇଗଲା। ଶେଷ ମାନେ କ'ଣ ନା ଯେତେବେଳେ ତୁମେ ତାକୁ ଧର ତୁମେ ଗୋଟେ ଛୁଆଟାକୁ ତୁମେ ବ୍ରିଙ୍ଗ ଅପ୍ ମାନେ ତୁମେ ଏଜୁକେଟ୍ କରିବା କେମିତି ନା ତୁମେ ତାକୁ ରିୟର୍ କରୁଛ ବା ଏଜୁକେଟ୍ କେମିତି କରୁଛ ନା ତୁମେ ତାକୁ ଆଣୁଛ ଆଣୁଛ, ଯେତେବେଳେ ଶେଷରେ ସେ ତାକୁ ପୁରା ଫିନିଶ୍ ହେଇଗଲା, ତାମାନେ ଏଜୁକେଟ୍ ସେ ହେଇଗଲା। ଓକେ, ତେଣୁ ସେଇଟାକୁ ତୁମେ ସେ ଯେଉଁ ଯେତେବେଳେ ସେଣ୍ଟେନ୍ସଟା ଦେଇଥିବ, ସେତେବେଳେ ତୁମେ ଦେଖିଲେ ହିଁ ଆରାମରେ ବୁଝିପାରିବ। Father are beginning to play bigger role in bringing up their children. Okay, ତାମାନେ ଜାଣିପାରିବ ଯେ ଚିଲଡ୍ରେନ୍ ମାନଙ୍କର ବ୍ରିଙ୍ଗିଂ ଅପ୍ ବା ଏଜୁକେଟ୍ କରିବା ପାଇଁ ତାର ଫାଦରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଭଳିଆ ଆଗକୁ ମୁଁ ଆପଣଙ୍କୁ ବଡ଼ ଭିଡ଼ିଓ ଏଇଟା ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ ଟିକେ କହିଲି। ଆଗକୁ ଭଲରେ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କ ଫ୍ରେଜାଲ୍ ଭାର୍ବର ସର୍ଟ ଟ୍ରିକ୍ସ ବୁଝେଇବି। ଯଦି ଭଲ ଲାଗିବ, ଆପଣମାନେ ଯିଏ ଚାହୁଁଛନ୍ତି ନିଶ୍ଚିତ ସାର୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।